Hello everyone, welcome to our channel. ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜେଲ୍ ୱାର୍ଡେନ୍ 2017ରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତେବେ ଏଠାରେ ଆମେ ଓଡ଼ିଆ ଲାଙ୍ଗୁଏଜ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟି ଡିସ୍କସ୍ କରିବା। ତେବେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନିମ୍ନୋକ୍ତ ବାକ୍ୟରେ ରେଖାଙ୍କିତ କେଉଁ ଶବ୍ଦଟି ସର୍ବନାମ ନୁହେଁ? ତ ଏଠାରେ ମୁଁ କୃତଜ୍ଞ, ଆପଣ ମୋ ଲାଗି ଅପେକ୍ଷା କରିଛନ୍ତି। ତ ଏଠାରେ ରେଖାଙ୍କିତ ଶବ୍ଦ ମଧ୍ୟରୁ କେଉଁଟି ସର୍ବନାମ ନୁହେଁ, ତାହା ଆମେ ଚିହ୍ନଟ କରିବା। ତ ଏଠାରେ ମୁଁ ହେଉଛି ଗୋଟେ ସର୍ବନାମ, ଆପଣ ମଧ୍ୟ ହେଉଛି ଗୋଟେ ସର୍ବନାମ ଆଉ ମୋ ମଧ୍ୟ ହେଉଛି ଗୋଟେ ସର୍ବନାମ। ତେବେ କୃତଜ୍ଞ ହେଉଛି ଗୋଟେ ସର୍ବନାମ ନୁହେଁ। ତ ଏହା ହୋଇଯିବ କରେକ୍ଟ ଆନ୍ସର୍। ତେବେ କୃତଜ୍ଞ ହେଉଛି ଗୋଟେ ବିଶେଷ୍ୟ ପଦ, ଏହା ସର୍ବନାମ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କୃତଜ୍ଞ। ନେକ୍ସଟ କ୍ୱେଶ୍ଚିନ୍, ହେ ମହାତ୍ମା, ଆପଣ କାହାକୁ ଅପେକ୍ଷା କରିଛନ୍ତି? ଏହି ବାକ୍ୟଟିରେ କେଉଁଟି ଅବ୍ୟୟ ପଦ? ତ ହେ ମହାତ୍ମା, ଆପଣ କାହାକୁ ଅପେକ୍ଷା କରିଛନ୍ତି? ତ ଏଠାରେ କେଉଁଟି ଗୋଟିଏ ଅବ୍ୟୟ ପଦ, ତାହା ଆମେ ଦେଖିବା। ତ ମହାତ୍ମା, ମହାତ୍ମା ହେଉଛି ଗୋଟିଏ ବିଶେଷ୍ୟ ପଦ। ତାପରେ ଆପଣ, ଆପଣ ହେଉଛି ଗୋଟେ ସର୍ବନାମ ଆଉ କାହାକୁ ମଧ୍ୟ ହେଉଛି ଗୋଟେ ସର୍ବନାମ। କିନ୍ତୁ ଅପସନ୍ ଏରେ ଦେଇଛି ହେ, ତ ହେ ହେଉଛି ଗୋଟିଏ ଅବ୍ୟୟ ପଦ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ଓକେ, ତେବେ ହେ ହେଉଛି ଗୋଟିଏ ସମ୍ବୋଧନ ସୂଚକ ଅବ୍ୟୟ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ହେ, ଯାହାକି ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଛୋଟ ଝିଅ ଆଖିରୁ କେଇ ବୁନ୍ଦା ଲୁହ ଖସି ପଡ଼ିଲା? ଏହି ବାକ୍ୟର ରେଖାଙ୍କିତ ଶବ୍ଦରେ କେଉଁ ବିଭକ୍ତି ବ୍ୟବହୃତ ହୋଇଛି, ନିର୍ଣ୍ଣୟ କର। ତେବେ ଏଠାରେ ଛୋଟ ଝିଅ ଆଖିରୁ କେଇ ବୁନ୍ଦା ଲୁହ ଖସି ପଡ଼ିଲା, ତ ଏଠାରେ ରେଖାଙ୍କିତ ପଦ ହେଉଛି ଆଖିରୁ। ତ ଏଇ ରୁ କେଉଁ ବିଭକ୍ତି ଅଟେ? ତ ମନେ ରଖନ୍ତୁ, ରୁ, ରୁ ଠାରୁ ଆଦି ପଞ୍ଚମୀ ବିଭକ୍ତି ଅଟେ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option number C. Okay, next question, କିଶୋରୀ କହିଲା, ବୁଦ୍ଧ ଆପଣ ନିଶ୍ଚିତ ଭାବେ ଆମ ସହରର ଲୋକଙ୍କୁ କିଛି କହିବେ। ଏହି ଉକ୍ତିଟିକୁ ପରୋକ୍ଷ ଉକ୍ତିରେ ପରିବର୍ତ୍ତନ କର। ତ ଏଠାରେ କିଶୋରୀ କହିଲା, ବୁଦ୍ଧ ଆପଣ ନିଶ୍ଚିତ ଭାବେ ଆମ ସହରର ଲୋକଙ୍କୁ କିଛି କହିବେ। ତେବେ ଏହା ହେଉଛି ଗୋଟିଏ ପ୍ରତ୍ୟକ୍ଷ ଉକ୍ତି। ଏହାକୁ ଆମେ ପରୋକ୍ଷ ଉକ୍ତିରେ ପରିବର୍ତ୍ତନ କରିବା। ତେବେ ପ୍ରତ୍ୟକ୍ଷ ଉକ୍ତି କାହାକୁ କୁହାଯାଏ? ତ ମନେ ରଖନ୍ତୁ, ଯେଉଁଥିରେ ବକ୍ତା ନିଜେ ତାର କଥାକୁ କହିଥାଏ, ତାହାକୁ ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। ତ ଏଠାରେ କିଶୋରୀ ନିଜେ କହୁଛି, ତେଣୁ ଏହା ହେଉଛି ଗୋଟେ ପ୍ରତ୍ୟକ୍ଷ ଉକ୍ତି। କିନ୍ତୁ ପରୋକ୍ଷ ଉକ୍ତି ହେଉଛି ଯଦି ବକ୍ତାର କଥାକୁ ଅନ୍ୟ କେହି ଜଣେ କହେ, ତେବେ ତାହା ହେବ ପରୋକ୍ଷ ଉକ୍ତି। ତ ଏଠାରେ ଏହି ଉକ୍ତିକୁ ପରୋକ୍ଷ ଉକ୍ତି କଲେ ହେବ, କିଶୋରୀ କହିଲା ଯେ ବୁଦ୍ଧ ଆପଣ ନିଶ୍ଚିତ ଭାବେ ଆମ ସହରର ଲୋକଙ୍କୁ କିଛି କହିବେ। ତେବେ ଗୋଟିଏ ବାକ୍ୟକୁ ଯେତେବେଳେ ଆମେ ପରୋକ୍ଷ ଉକ୍ତିରେ ପରିବର୍ତ୍ତନ କରିବା, ତ ସେତେବେଳେ ସେଥିରେ ଯେ ଲାଗିବ। ଓକେ, ଆଉ ଯାହା ବିଷୟରେ ଆମେ କିଛି କହିବା, ସେହି ବାକ୍ୟଟି ଇନଭର୍ଟେଡ଼ କମା ମଧ୍ୟରେ ରହିବ। ତ ଚାଲନ୍ତୁ ଦେଖିବା ଏଠାରେ କରେକ୍ଟ ଆନ୍ସର୍ଟି କେଉଁଟା ହେବ। ଅପସନ୍ ଏରେ ଦେଇଛି, କିଶୋରୀ କହିଲା ଯେ ବୁଦ୍ଧ ନିଶ୍ଚିତ ଭାବେ ଆମ ସହରର ଲୋକଙ୍କୁ କିଛି କହିବେ। ତ ଏଠାରେ କମା ନାହିଁ, ତ ଏହା ଭୁଲ ଅଛି। ତାପରେ ନେକ୍ସଟ, କିଶୋରୀ କହିଲା ଯେ ବୁଦ୍ଧ ଆପଣ ନିଶ୍ଚିତ ଭାବେ ଆମ ସହରର ଲୋକଙ୍କୁ କିଛି କହିବେ। ତ ଏଠାରେ ଯେ ମଧ୍ୟ ଲାଗିଛି ଏବଂ କମା ମଧ୍ୟ ଲାଗିଛି, ତ ଏହା ହେଇଯିବ କରେକ୍ଟ ଆନ୍ସର୍। ଆଉ ଅପସନ୍ ସିରେ ଦେଇଛି, କିଶୋରୀ ବୁଦ୍ଧଙ୍କୁ କହିଲା, ଆପଣ ନିଶ୍ଚିତ ଭାବେ ସେମାନଙ୍କ ସହରର ଲୋକଙ୍କୁ କିଛି କହିବେ। ଏହା ମଧ୍ୟ ରଙ୍ଗ ଅଛି, କାରଣ ଏଥିରେ ଯେ ଲାଗିନାହିଁ। ଆଉ ଅପସନ୍ ଡିରେ ରହିଛି, କିଶୋରୀ ବୁଦ୍ଧଙ୍କୁ କହିଲା ଯେ ନିଶ୍ଚିତ ଭାବେ ସେ ତା ସହରର ଲୋକଙ୍କୁ କିଛି କହିବେ। ତ ଏହା ମଧ୍ୟ ରଙ୍ଗ ଅଛି। ସେଥିପାଇଁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ନମ୍ବର ବି, ଯାହାକି କିଶୋରୀ କହିଲା ଯେ ବୁଦ୍ଧ ଆପଣ ନିଶ୍ଚିତ ଭାବେ ଆମ ସହରର ଲୋକଙ୍କୁ କିଛି କହିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସହରରେ ଚାରିଆଡ଼େ ବ୍ୟାପିଗଲା ଯେ ଗୌତମ ବୁଦ୍ଧ ଆସିଛନ୍ତି, ଏହା କେଉଁ ପ୍ରକାର ବାକ୍ୟ ନିର୍ଣ୍ଣୟ କର। ତ ସହରରେ ଚାରିଆଡ଼େ ବ୍ୟାପିଗଲା ଯେ ଗୌତମ ବୁଦ୍ଧ ଆସିଛନ୍ତି, ଏହା କେଉଁ ପ୍ରକାର ବାକ୍ୟ? ତ ଏହା ହେଉଛି ଗୋଟିଏ ଜଟିଳ ବାକ୍ୟ। ତ ଅପସନ୍ ନମ୍ବର ସି ହୋଇଯିବ କରେକ୍ଟ। ଓକେ, କାହିଁକି ନା ଏଠାରେ ଖଣ୍ଡ ବାକ୍ୟଟିରେ ଯେ ଲାଗିଛି, ଗୌତମ ବୁଦ୍ଧ ଆସିଛନ୍ତି, ଏହି ଖଣ୍ଡ ବାକ୍ୟରେ ଯେ ଲାଗିଛି, ତେଣୁ ଏହା ହେଉଛି ଗୋଟେ ଜଟିଳ ବାକ୍ୟ। ତେବେ ମନେ ରଖନ୍ତୁ, ଯେଉଁ ବାକ୍ୟରେ ଯେ, ସୁତରାଂ, ଯେତେବେଳେ ଆଦି ଲାଗିଥାଏ, ତାହା ଜଟିଳ ବାକ୍ୟ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କଟକ, ମୟୂରଭଞ୍ଜ, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଲେଖାଏଁ ମଣ୍ଡଳ କାରାଗାର ରହିଛି। ଏହାର ସଠିକ୍ ଇଂରାଜୀ ଭାଷାର ଚିହ୍ନଟ କର। ତ ଏହାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ତ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ହେବ, There is only circle jail each of Cuttack, Mayurbhanj, Sambalpur, Koraput and Ganjam district of Odisha. ତ ଏଠାରେ ଅପସନ୍ ବି ହୋଇଯିବ correct answer. Okay, next question, କେତୋଟି ଜିଲ୍ଲା କାରାଗାରକୁ ନେଇ ଗୋଟିଏ ମଣ୍ଡଳ କାରାଗାର ଗଠନ କରାଯାଇଥାଏ? ତ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରେ କ'ଣ ହେବ? ତ ଏହାକୁ ଯଦି ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ତ ଏହା ହେବ, A circle jail has been constitute with some district jail. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option number C, a circle jail has been constitute with some district jail. Okay, next question, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ ଶୁଦ୍ଧ ବାକ୍ୟଟି ଚିହ୍ନଟ କର। ତ ଏଠାରେ ଅପସନ୍ ଏ ଦେଇଛି, ଆଜିକାଲି ପ୍ରତ୍ୟେକ ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ ନାହିଁ। ଏହା ରଙ୍ଗ ଅଛି, କାରଣ ଏଠାରେ ପ୍ରତ୍ୟେକ ମଧ୍ୟ ଲାଗିଛି ଏବଂ ପିଲାମାନଙ୍କର ମଧ୍ୟ ଲାଗିଛି, ତ ତେଣୁ ଏହା ରଙ୍ଗ ହେବ। ତାପରେ ଅପସନ୍ ବି ଦେଇଛି, ଆଜିକାଲି ପ୍ରତ୍ୟେକ ପିଲାର ପାଠପଢ଼ାରେ ଆଗ୍ରହ ନାହିଁ। ତ ଏହା ଠିକ୍ ହୋଇପାରେ। ନେକ୍ସଟ ଅପସନ୍ ସି ଦେଇଛି, ଆଜିକାଲି କୌଣସି ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ ନାହିଁ। ଏହା ମଧ୍ୟ ରଙ୍ଗ ଅଛି, କାହିଁକି ନା କୌଣସି ଏବଂ ପିଲାମାନଙ୍କର ଏ ଦୁଇଟି ଲାଗିଛି, ତେଣୁ ଏହା ଶୁଦ୍ଧ ବାକ୍ୟ ନୁହେଁ। ନେକ୍ସଟ, ଆଜିକାଲି କୌଣସି ପିଲାର ପାଠପଢ଼ାରେ ଆଗ୍ରହ ନାହିଁ। ତ ଏହା ହୋଇଯିବ କରେକ୍ଟ ଆନ୍ସର୍। ତ ଆଜିକାଲି କୌଣସି ପିଲାର ପାଠପଢ଼ାରେ ଆଗ୍ରହ ନାହିଁ, ଏହା ହେଉଛି ଗୋଟେ ଶୁଦ୍ଧ ବାକ୍ୟ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option number D. Okay, next question, ସାଧାରଣତଃ ଗୁରୁତର ଅପରାଧୀମାନଙ୍କୁ ଉନ୍ନତ ମାନର ରକ୍ଷଣାବେକ୍ଷଣ ପାଇଁ ମଣ୍ଡଳ କାରାଗାରରେ ରଖାଯାଇଥାଏ। ଏହାର ସଠିକ୍ ଇଂରାଜୀ ଭାଷାନ୍ତର ଚିହ୍ନଟ କର। ତ ସାଧାରଣତଃ ଗୁରୁତର ଅପରାଧୀମାନଙ୍କୁ ଉନ୍ନତ ମାନର ରକ୍ଷଣାବେକ୍ଷଣ ପାଇଁ ମଣ୍ଡଳ କାରାଗାରରେ ରଖାଯାଇଥାଏ। ତ ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ? ତ ଅପସନ୍ ଏରେ ଦେଇଛି, generally serious offenders are kept in the circle jail for better upkeep. ତ ଏହା ହେବ କରେକ୍ଟ ଆନ୍ସର୍, କାରଣ ଏଠାରେ ସାଧାରଣତଃ ଦିଆଯାଇଛି ଆଉ ଏଠାରେ ଜେନେରାଲି ଦିଆଯାଇଛି। ତ ସାଧାରଣତଃ ମାନେ ଜେନେରାଲି, ତ ଏଠାରେ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍। ତ generally serious offenders are kept in the circle jail for better upkeep. Okay, next question, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ, ଚିହ୍ନଟ କର। ତ ଦ୍ୱନ୍ଦ୍ୱ ସମାସ ଓ ଏବଂ ଏବଂକୁ ନେଇ ଗଠିତ ହୋଇଥାଏ, ଓ ଆଉ ଏବଂକୁ ନେଇ ଗଠିତ ହୋଇଥାଏ। ତ ଚାଲନ୍ତୁ ଦେଖିବା ଏଠାରେ କେଉଁଟି ଦ୍ୱନ୍ଦ୍ୱ ସମାସ ନୁହେଁ। ଅପସନ୍ ଏରେ ଦେଇଛି ପୁଅ ଝିଅ, ତ ଏହା ପୁଅ ଓ ଝିଅକୁ ନେଇ ଗଠିତ ହେବ, ତ ଏହା ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସ। ତାପରେ ଅପସନ୍ ବିରେ ଦେଇଛି ସାନ ବଡ଼, ତ ଏହା ମଧ୍ୟ ସାନ ଓ ବଡ଼ ହୋଇପାରିବ, ତ ଏହା ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସମାସ। ତାପରେ ଦମ୍ପତି, ଦମ୍ପତି ଯାହାକି ଜାୟା ଓ ପତିକୁ ନେଇ ଗଠିତ, ତ ଏଥିରେ ମଧ୍ୟ ଓ ଲାଗିଛି, ତେଣୁ ଏହା ଗୋଟିଏ ଦ୍ୱନ୍ଦ୍ୱ ସମାସ। କିନ୍ତୁ ନବଗ୍ରହ ଏହା ଦ୍ୱନ୍ଦ୍ୱ ସମାସ ନୁହେଁ, ଏହା ହେଉଛି ଗୋଟେ ଦ୍ୱିଗୁ ସମାସ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ନମ୍ବର ସି, ନବଗ୍ରହ, ଯାହାକି ଦ୍ୱନ୍ଦ୍ୱ ସମାସ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ତିଲେ। ତ ଏହି ବାକ୍ୟରେ ରେଖାଙ୍କିତ କେଉଁ ପଦଟି ଅସମାପିକା କ୍ରିୟା? ତ ଏଠାରେ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ତିଲେ, ତ ଏହି ବାକ୍ୟରେ ଅସମାପିକା କ୍ରିୟା କେଉଁଟା? ତ ଅସମାପିକା କ୍ରିୟା ହେଉଛି ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହୋଇନଥିବ। ତ ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ଅସମ୍ପୂର୍ଣ୍ଣ ହୋଇଥାଏ, ତାହା ହେଉଛି ଅସମାପିକା କ୍ରିୟା। ତ ଏଠାରେ ଦୁଇଟି କ୍ରିୟା ଦେଇଛି, ଯଥା କାର୍ଯ୍ୟ କଲେ ଆଉ ପଡ଼ଇ। ତ କାର୍ଯ୍ୟ କଲେ ଏହା ସମ୍ପୂର୍ଣ୍ଣ ବାକ୍ୟକୁ ତାର ସମ୍ପୂର୍ଣ୍ଣ ଅର୍ଥ ବୁଝାଉଛି, ଏହା ଗୋଟିଏ କାର୍ଯ୍ୟକୁ ବୁଝାଉଛି। କିନ୍ତୁ ପଡ଼ଇ ଏହା ସମାପିକା କ୍ରିୟା ନୁହେଁ, ଏହା ହେଉଛି ଗୋଟିଏ ଅସମାପିକା କ୍ରିୟା, କାରଣ ଏହା ସମ୍ପୂର୍ଣ୍ଣ ହେଉନାହିଁ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ନମ୍ବର ଡି, ଯାହାକି ପଡ଼ଇ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜେଲ୍ ପ୍ରଶାସନର ପରିଚାଳନା ଦାୟିତ୍ୱ ସରକାରଙ୍କ ଗୃହ ବିଭାଗ ଉପରେ ନ୍ୟସ୍ତ ଅଛି। ଏହାକୁ ଇଂରାଜୀ ଭାଷାର ଇଂରାଜୀରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option number C, the management of jail administration is vested with the Home Department of government. ତେବେ ଜେଲ୍ ପ୍ରଶାସନର ପରିଚାଳନା ଦାୟିତ୍ୱ ସରକାରଙ୍କ ଗୃହ ବିଭାଗଙ୍କ ଉପରେ ନ୍ୟସ୍ତ ଅଛି। ଏହା ଅପସନ୍ ନମ୍ବର ସି ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ସନ୍ଧି ବିଚ୍ଛେଦମାନଙ୍କ ମଧ୍ୟରୁ କେଉଁଟିରେ ତ୍ରୁଟି ରହିଛି ନିର୍ଣ୍ଣୟ କର। ତ ଏଠାରେ ସନ୍ଧି ବିଚ୍ଛେଦ ଦିଆଯାଇଛି, ତ ଏହି ସନ୍ଧି ବିଚ୍ଛେଦ ମଧ୍ୟରୁ କେଉଁଥିରେ ତ୍ରୁଟି ରହିଛି ତାହା ଚିହ୍ନଟ କରିବା। ଏଠାରେ ଅପସନ୍ ଏରେ ଦେଇଛି ସ୍ୱ ପ୍ଲସ୍ ଅଧୀନ, ଯାହାକି ସ୍ୱାଧୀନ, ଅ ପ୍ଲସ୍ ଅ ମିଶିକି ସ୍ୱାଧୀନ ହୋଇଛି, ତେଣୁ ଏହା କରେକ୍ଟ। ତାପରେ ଅପସନ୍ ସିରେ ଦେଇଛି ଉତ୍ ପ୍ଲସ୍ ହାର, ଉଦ୍ଧାର, ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ବିରେ ଦେଇଛି ପର ପ୍ଲସ୍ ଇଚ୍ଛା, ପରୀକ୍ଷା, ଏହା ହେବ ନାହିଁ, କାରଣ ପରି ପ୍ଲସ୍ ଇଚ୍ଛା ପରୀକ୍ଷା ହେବ, ତେଣୁ ଏଠାରେ ରଙ୍ଗ ଅଛି। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ନମ୍ବର ବି, ପର ପ୍ଲସ୍ ଇଚ୍ଛା ପରୀକ୍ଷା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବନ୍ଦୀମାନଙ୍କର ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଜିଲ୍ଲା କାରାଗାର ଅଛି। ଏହାର ସଠିକ୍ ଇଂରାଜୀ ଭାଷାର ଚିହ୍ନଟ କରନ୍ତୁ। ତ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ହେବ, Every district has a district jail for the upkeep of the prisoners. ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option number C, every district has a district jail for the upkeep of the prisoners. Okay, ତେବେ ଏହା ଥିଲା ଜେଲ୍ ୱାର୍ଡର 2017ର ଓଡ଼ିଆ କୋଶ୍ଚିନ୍। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ।